ତ ଫାଇନାଲ୍ ଗାଇସ୍, କିଛି ସମୟ ୱେଟ୍ କଲା ପରେ ବର୍ତ୍ତମାନ ଟିସି ମିଳିଯାଇଛି, ଯାହାକି ଦେଖିପାରୁଥିବେ ଗାଇସ୍, ହାତରେ ଅଛି ଗୋଟେ ନା ଗାଇସ୍, ତିନି ତିନିଟା, ତିନି ତିନିଟା ଭିତରେ ନେବେ ଗୋଟେ ନା। ବର୍ଷା ଦିନ କିନ୍ତୁ ଶୋଇବାଟା ସହଜ ନାହିଁ, ଯୁଆଡ଼େ ସିଆଡ଼େ ଶୋଇପାରୁନୁ। ହଁ, ବର୍ଷା ଦିନ ଯୁଆଡ଼େ ହେଲେ ସହଜ, ଶୋଇବୁ କେମିତି? ନା କଥା କହୁଛି। ହଁ। Hello guys, welcome back to my YouTube channel. So guys, ବର୍ତ୍ତମାନ ମୁଁ ଅଛି ଆମ କର୍ଣ୍ଣାଟକରେ ଯାଏ ଗାଇସ୍। ଆଉ କେତେ ଦିନ ପରେ ଗାଇସ୍ ମୁଁ କର୍ଣ୍ଣାଟକ ଗାଇସ୍, ଯାହାକି ଆଜି ଗାଇସ୍ ରାଇକା ଯିବାର ଅଛି। ରାଇକା ନାହିଁ ତ ଗାଇସ୍, ଝିଅର ସ୍କୁଲକୁ ଗାଇସ୍ ତାର ଟିସି ଆଣି ଯିବାର ଅଛି। ଟିସି ଗାଇସ୍ କେତେ ଦିନ ପରେ ଆଜି ଦେଉଛନ୍ତି ଗାଇସ୍, ସେଇଟା ଆଜି ଆଣି ଯିବାକୁ ପଡ଼ିବ। ଯାହାକି ଦେଖନ୍ତୁ ଗାଇସ୍, ଏକ୍ସେଲ୍ ରେଡ଼ି ହେଇକି ରହିଛି, ଖାଲି ଝିଅ ଖାଲି ରେଡ଼ି ହେବାଟା ବାକି ଅଛି। ବେଡ଼ି କୁଆଡ଼େ ଗଲା କିଏ ଜାଣି ଗାଇସ୍। ଏ ବେଡ଼ି, ତୁ ରେଡ଼ି ହେଉଛୁ ନା ତୋତେ ରେଡ଼ି କରାଉଛି? ଇ କାଳେ ଦେଖ ଗାଇସ୍, କେଉଁ ବନେଇ ଖାଇଦେଲାଣି ଗାଇସ୍। ଆଙ୍କେ ଗାଇସ୍ ଭାଇ ଭଉଣୀ ଇଣ୍ଡିଆ ଗାଇସ୍, ଅସରହର ଭାଇ ଭଉଣୀ। ହଁ। ନା ନା, ମୁଁ ଖାବ ନା ବେଗି, ଭୋକ ଲାଗୁନି ମତେ। ବେଗି ବେଗି ତୋରଣ ଛାଣିବ କ୍ୟା ଗୁଣ୍ଡ ନା। ଦେଖ ଭାତ କେନ ବନେଇଛି ବେଡ଼ି ଆମର। ଏଟା କିଏ ବାଡ଼ ବୁଝିଥିଲା?
ମମି।
କିଏ ବୁଝିଲା?
ପରଦିନ ନା କାଲି ଗୋଟେ, କାଲି ପରଦିନ।
ଏମିତି। ଆଉ କାଳିଆ ଭାଇ କେଉଁ କରୁଛି? ଖାଲି ବୁଲୁଛି ଏକା?
ସ୍କୁଲ ଯାଉଛି।
ହଁ, ଦେଖ ଗାଇସ୍, କାଳିଆ ଭାଇ ସିଆଡ଼େ କେଉଁ କଲାଣି। ସିଏ ତ ଖାଲି ଲାଗି ପଡ଼ିଥିବ ଗାଇସ୍ ଖାଇବାର। ଆଉ ତୁ କେତେବେଳେ ରେଡ଼ି ହବ କି? ରେଡ଼ି ହେଲା? ସୋ ଫାଇନାଲ୍ ଗାଇସ୍, ମୁଁ ପହଞ୍ଚି ଯାଇଛି ଗାଇସ୍ ଝିଅର ସ୍କୁଲକୁ, ଯାହାକି ଦେଖିପାରୁଥିବେ ଗାଇସ୍ ଝିଅର ସ୍କୁଲ। ସିଆଡ଼େ ପିଲାମାନେ ଦେଖ ଗାଇସ୍ କେଉଁ କରୁଛନ୍ତି ସେଠି, କେଉଁ ଚାଲିଛି, କେଉଁ ଚାଲିଛି ଝିଅ ସେଠି? ଡ୍ରିଲ୍ ସବୁ ଶନିବାର। ବାহ, ଆଜି ଝିଅ ଗାଇସ୍ କେତେ ରେଡ଼ି ହେଇକି ଆଇଛି। କାଇଁ ଏଠି ନା ଗଜ ଗାଇସ୍, କେବେ ରେଡ଼ି ହଉନା ହେଲେ ଆଜି ବୋଲି ରେଡ଼ି ହେଇକି ପଳେଇ ଟିସି ଧରିକି ଯିବାକୁ ପଡ଼ିବ ଗାଇସ୍। ଟିସି ମିଳିଲା, ଦେଖିବି ଗାଇସ୍ କେଉଁ କେଉଁ ପ୍ରୋବ୍ଲେମ୍ ଅଛି କିଏ ଆଣିବା, ପଚାରିବା ଜଣା ପଡ଼ିବ। ଇଏ ଦେଖ ଗାଇସ୍ କେମିତି ପ୍ୟାରେଡ଼ ଚାଲିଛି, ଗଜବ। ଏଠି କେମିତି କେମିତି ଚାଲିଛି ଗାଇସ୍, ଗଜବ ତରିକାରେ। ସୋ ଫାଇନାଲ୍ ଗାଇସ୍, କିଛି ସମୟ ୱେଟ୍ କଲା ପରେ ବର୍ତ୍ତମାନ ଟିସି ମିଳିଯାଇଛି, ଯାହାକି ଦେଖିପାରୁଥିବେ ଗାଇସ୍ ହାତରେ ଅଛି ଗୋଟେ ନା ଗାଇସ୍, ତିନି ତିନିଟା, ତିନି ତିନିଟା ଭିତରେ ନେବେ ଗୋଟେ ନା। ଏ ବେଡ଼ି ଧରନେ ଏ ଗୋଟେ, ଏଇଟା ଗୋଟେ, ତାପରେ ଆଉ ଗୋଟେ। ଏଇଟା ଗାଇସ୍ ଗଜବର। ଏଇଟା କେଉଁ କେଉଁ ଲେଖା ଅଛି, ମାନେ ଟିସି ମିଳିଛି ଗାଇସ୍, କି ସାର୍ଟିଫିକେଟ୍ ମିଳିନି, 10th certificate ମିଳିନି। 10th certificate ଆଉ ଥରେ ପୁଣି ଥରେ ନେଇ ଆସିବାକୁ ପଡ଼ିବ। କେବେ ନେଇ ଆସିବାକୁ ପଡ଼ିବ ପଚାରିଲୁ? କେବେ ନେଇ ଆସିବାକୁ ପଡ଼ିବ କହିନାହାନ୍ତି। କେଉଁ କର ରାଗିଆ ଯିବା ନା କୁଆଡ଼େ ଯିବା? ରାଗିଆ ଯିବା, ସେଠି ଜଳଖିଆ ଖାଇବା ପଳା। ଭୋକ ଲାଗିଲାଣି ମୋତେ ଗଜବ ଗାଇସ୍, ଭୋକ ଲାଗିଲାଣି ଗାଇସ୍। ରାଗିଆ ଯିବା, ରାଗିଆ ଜଳଖିଆ ଖାଇବା, ତାପରେ ଯିବା। ସୋ ଏବେ ଗାଇସ୍ ଗାଁକୁ ଆସିଲା ପରେ ବର୍ତ୍ତମାନ ଗାଁ ତ ପଳେଇ ଆସିଛୁ, ସେଇଟା ଗାଇସ୍ ଗାଧେଇ ଆସିଛି। ସକାଳୁ ଗାଇସ୍ ଗାଧେଇ ନଥିଲି, ସୋ ନ ଗାଧେଇଥିବାରୁ ଗାଧେଇ ଆସିଛି ଗାଇସ୍। ଆମ ଗାଁ ନଦୀ ଗାଇସ୍ ଦେଖ ଗାଇସ୍, କେତେ ପାଣି ଗାଇସ୍ ନଦୀରେ, ଓ ଭୟଙ୍କର ପାଣି ଯାଉଛି ଗାଇସ୍। ମାନେ ଖରାଦିନେ ପାଣି ଶୁଖି ଯାଉଛି ନାଇଁ, ଖରାଦିନେ ପାଣି ଶୁଖି ଯାଉଛି, ବର୍ଷା ଦିନେ ଫୁଲୁ ଫୁଲୁ ଗାଇସ୍। ଏତେ ପାଣି ଆଉଥରେ ମୁଁ କେତେ ବର୍ଷ ପରେ ଦେଖୁଛି ଏ ପାଣି ଗାଇସ୍, କେତେ ବର୍ଷ ପରେ ଜାଣୁଛ ନା, ମାନେ ବର୍ଷା ଦିନେ ରହିବାର ନାହିଁ, ସେଇଟା ମାନେ ଦେଖିବାର ନାହିଁ, ଗଜବ। ତାପରେ ଏଇଟା ଲଟା ହେଇକି ରହିଛି, ଲଟା ପତ୍ର ଟିକେ ହେଇଯାଉଛି, ଆଉ କେଉଁ କରେ, ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି ଗଛ ମାନେ।
ପାଣି ସରିଗଲା।
ସରିଗଲା। ହଁ ରେ, ମହେଶଟା ଛଡ଼ିକି ରହିବାର ଏଇଠି ଉପରେ ଚଢ଼ିକି ରହିବାର ସବୁବେଳେ। ମୁଁ ଆଇଲେ କେମିତି ବିଚାର କରି ଜାଣିଛ, ତାଙ୍କୁ ଯାଉ ଗୋଟେ ଲଗେଇ ଏକ ବଢ଼ିଆ ବାଜିବନି ତ ମୋର ଏକ ବଢ଼ିଆ ମାରିନି, ତାଙ୍କ ଲୁଚି ବୁଲି ସେ ଗଛ ମୂଳରେ ଆଉ।
ଗୋଟେ ଅଛି।
କେଉଁ କରିବା ଗାଇସ୍, ଆଇଛୁ ତ ଗାଧେଇ ଗାଇସ୍। କେତେ ଦିନ ତୁ ଗାଧେଇ ପକେଇଲୁଣି ସକାଳୁ? କୋଉଠି ଗାଧେଇଲୁ? କିଏ କିଏ ଯାଇଥିଲୁ?
ଏକଲା।
ବାহ, ଷଣ୍ଢଟା।
ଆଉ କିଏ ଯାଉନା।
ଷଣ୍ଢଟା ଉକୁଡ଼ିଆ ଉଡ଼ିଆ ବୁଲୁଛୁ ମଜାରେ, ଏନ୍ଜୟ ଦ ଲାଇଫ୍। ସୋ ଆଇଛୁ ତ ଗାଇସ୍ ଗାଧେଇକି ଯିବା ଆଉ ଥରେ। ଗାଧେଇ ଗଲେ ଗାଇସ୍ କୁଆଡ଼େ ଯିବା ଜାଣିନି ଗାଇସ୍, କିନ୍ତୁ ଗାଧେଇକି ଆଜି। ଏ ଦେଖ ଗାଇସ୍, ଏ ନାଳରେ ପାଣି ଗାଇସ୍, ଇଆଡ଼େ କେମିତି ପାଣି ଯାଉଛି ଗାଇସ୍। ମାନେ ଆମ ଖରାଦିନ ଗାଇସ୍ ପାଣି ଏଯାଏ ନଥିଲା ହେଲେ ଗାଇସ୍, ପାଣି ଏତେ ଶୀଘ୍ର ପଳେଇବ ଗାଇସ୍ ଭାବିନଥିଲି। ବର୍ଷା ଦିନ ଆସୁ ଆସୁ ପାଣି ରେଡ଼ି ଗାଇସ୍। ବର୍ଷା ଦିନ ଗାଁରେ ରହିବାଟା ବି ମଜା, ଖରାଦିନ ବି ରହିବାଟା ମଜା। ଖରାଦିନ କାହିଁକିନା ପାଣି ମିଳିବନି। ଖରାଦିନ ଗାଇସ୍ ଗାଧେଇବାଟା ଟିକେ ସହଜ ନୁହଁ, ଶୋଇବାଟା ସହଜ, କିନ୍ତୁ ଗାଧେଇବାଟା ଟିକେ ସହଜ ନାହିଁ, ନାଇଁ ରେ? ବର୍ଷା ଦିନ କିନ୍ତୁ ଶୋଇବାଟା ସହଜ ନାହିଁ, ଯୁଆଡ଼େ ସିଆଡ଼େ ଶୋଇପାରୁନୁ। ହଁ, ବର୍ଷା ଦିନ ଯୁଆଡ଼େ ହେଲେ ସହଜ, ଶୋଇବୁ କେମିତି? ନା କଥା କହୁଛି। ହଁ, ସେ ଗାଇସ୍ କ୍ୟାମେରା ଅନ୍ ଅଛି ବୋଲି କିନ୍ତୁ ଆଗରେ ତାର କାମ କାର୍ଯ୍ୟକ୍ରମ ସରୁନଥିଲା ଗାଇସ୍, ଏବେ କାର୍ଯ୍ୟକ୍ରମ ସରୁଛି। ଇଆଡ଼େ ଦେଖ ଗାଇସ୍, ଧାନ ତଳି କେମିତି ଦେଖାଯାଉଛି। ୱା, ବ୍ୟୁଟିଫୁଲ୍ ଗାଇସ୍। ଛୋଟବେଳେ ଗାଇସ୍ ମାନେ ଯେତେବେଳେ ନୂଆ ମୋବାଇଲ ଯିଏ ଧରିକି ଆଇଥିବ, ମୁଁ ତ ନାହିଁ, ନୂଆ ମୋବାଇଲ ଯିଏ ଧରିକି ଆଇଥିବ ସେମାନେ ଗାଇସ୍ ଫଟୋ ଉଠାଇବା ପାଇଁ ଜାଗା ଯାକୁ ଆସିବେ, ବଡ଼ ଜାଗା ଯିବ ବୋଲି, ଧାନ ଉପରେ ଛିଡ଼ା ହେବ ବୋଲି। ଏ ବରୁଣର, ଆମ ଗାଁ ବରୁଣର ଗୋଟେ ବୁଦ୍ଧି ଥିଲା ଗାଇସ୍। ଗଜବ ବରୁଣକୁ ଆପଣମାନେ ଜାଣିଥିବେ ବୋଲି ପଚାରିବେ ଗାଇସ୍। ହେଲା ଗାଇସ୍, ଘରୁ ଗାଧେଇ ପଳେଇ ଆସିଛି, ଯାହାକି ଆପଣମାନଙ୍କୁ ବାହାରର ଭ୍ୟୁଜ୍ ଦେଖାଉଛି ଗାଇସ୍। ଏ ଭ୍ୟୁ ଦେଖ ଗାଇସ୍, ଏମିତି ଦେଖିବା କେତେ ଦିନରେ ଦେଖିବାକୁ ମିଳୁଛି ଗାଇସ୍। ଗଛ ଗଛ ମୁଁ ଥିଲା, କଲରା ଗଛ ଥିଲା, ଆଉ ଏ ଗଛଟା ନଥିଲା ଗାଇସ୍। ମୁଁ ଥିଲା ବେଳେ ଏ ଗଛଟା ନଥିଲା, ହେଲେ କଲରା ଗଛ ଥିଲା। ତାପରେ ସେଇଠି ବାଡ଼ ବେଢ଼ା ହେଇନଥିଲା, ଟିଣ ପକା ହେଇଥିଲା, ବାଲୁ ଫାଲୁ ପଡ଼ିଥିଲା, କିନ୍ତୁ ବାଡ଼ ବେଢ଼ା ନଥିଲା ଗାଇସ୍। ବାଡ଼ ବେଢ଼ା ହେଇଯାଇଛି। ଇଆଡ଼େ କଦଳୀ ଗଛ ଦେଖ ଗାଇସ୍, ମୁଁ ଥିଲାବେଳେ କଦଳୀ ଗଛ କେମିତି କେମିତି ହେଇଯାଇଥିଲା, ଗୋରୁ ଖାଇ ଦେଇଥିଲା, ସବୁ ଯାକ ଗୋରୁ ଖାଇ ଦେଇଥିଲା। ଗୋରୁ ଖାଇ ଗାଇସ୍ ଗଜବ ଗଜବ କରିଦେଇଥିଲା ଏଇଟା, କିନ୍ତୁ ଗଜବ ଏବେ ବ୍ୟୁଟିଫୁଲ୍ ହେଇଯାଇଛି। ଏ ସଲ୍ ମୁଁ ଘୋଡ଼ି ହେଉଥିଲି, ଏବେ କିଏ ଘୋଡ଼ି ହେଉଛି କେଜାଣି, କାଳିଆ ଭାଇ ଘୋଡ଼ି ହେଉଥିବ ପୁରା ଲାଗୁଛି। ଆଉ ବାଇଗଣ ଗଛ କୋଉଠି ଲଗା ହେଇଛି ଗାଇସ୍? ଜାଗା ପରିବର୍ତ୍ତନ, କେଉଁ ଜାଗାରେ ବାଇଗଣ ଗଛ ସେ ଏଇ ଜାଗାରେ ଗୋଟେ ଲଗାଇବା କଥା। ସେ କୁକୁଡ଼ା ଦେହ ଗାଇସ୍ କେମିତି ଶୋଇଛି ଦେଖିଲ ନା? ସେଇଠି କୋଉଠି କୋଉଠି ଶୋଉଛନ୍ତି ଗାଇସ୍, ଛାଇ ମିଳିଲେ ଶୋଇପଡ଼ୁଛନ୍ତି। ଆଉ ଗଜବ, ଆଉ ଯୋଉଠି ହେଲେ ଶୋଇପଡ଼ୁଛନ୍ତି ଗାଇସ୍, କ'ଣ କରିବା, ମନ ଇଚ୍ଛା କାରନାମା କରୁଛନ୍ତି। ଆଉ ଆଜି ସେତେବେଳେ ରାଇକିଆରେ ଗାଇସ୍ ଥିଲା, ମାନେ ଝିଅର ସ୍କୁଲରେ ଥିଲାବେଳେ ବର୍ଷା ହେଉଥିଲା, କାଇଁ ବର୍ଷା ହେଲା ଆଇଲାନି ଗାଇସ୍। ବର୍ଷା ହେଲେ ବନ୍ଦ ହେଇଗଲା, ଖରା ଦେଖାଦେଲା ଲାଷ୍ଟ। କି ସିଆଡ଼େ ବର୍ଷା ହେଲା, ଇଆଡ଼େ ବର୍ଷା ହେଲାନି କି? ସିଆଡ଼େ ହେଇଥିବ ବୋଧେ, ମେଘ ହେଉଥିବ, ସେଇଟା ପାଇଁ ବୋଧେ ଇଆଡ଼େ ଆଉ ମେଘ ହେଲାନି। ହେଲା ବୋଧେ ସେମିତି ଏକା ନାଇଁ। ଭାତ କେନ୍ତା କେମିତି ଆସିଛ କାଇଁ? ବାଢ଼ି ଦେଲୁ ବେଡ଼ି, ବାଢ଼ି ଦେ କହିଲେ। ଇଏ କ୍ୟା ଗୁଣ୍ଡା ବନେଇବା ତୁ ଏମିତିଆ ହଉଥା। ତାପରେ ଲିଚୁ ଲାଇଟ୍ ଦେଖୁନ ଗାଇସ୍, ମୁଁ ଲଗେଇ ଦେଇଥିଲି ଗାଇସ୍ ଘରେ ଲିଚୁ ଲାଇଟ୍, ମମିର ପଇସାରୁ ଅର୍ଡ଼ର କରି ଲଗେଇ ଦେଇଥିଲି ନାଇଁ ଗାଇସ୍। ଗଜବ ଗଜବ, ବାଢ଼ି ଦେ, ବାଢ଼ି ଦେ, ଖାଇକି ଯିବା ହାରି, ଆଉ କ'ଣ କରିବା? ହୁଁ, ଏ ଦିଦି।
ମୁଁ ଜାଣିଛି।
ସେ ମୁଣ୍ଡ କି ସବୁ ଗାଇସ୍, କିଛି ସମୟ ମାନେ ଗାଁରେ ରହିଲା ପରେ ବର୍ତ୍ତମାନ ପଳେଇ ଆସିଛି ଗାଁକୁ। ବର୍ତ୍ତମାନ ତ ନାଇଁ, କେତେବେଳେ ପଳେଇ ଆସିଲି। ତାପରେ ଘରେ ଟିକେ ଶୋଇଲି, ମାନେ ତଳେ ଗାଇସ୍ ରୁମ୍ରେ ଶୋଇଲି, ଟିକେ ଶୋଇକି ରେଷ୍ଟ ମାରିଲି। ରେଷ୍ଟ ମାରିଲା ଗାଇସ୍, ଗଜବ ଗଜବ ଲାଗିଲା, ବଡ଼ି ସହ ଗଜବ ଗଜବ ଲାଗିଲା। ସେଇଟା ଆଉ ଥରେ ଭିଡ଼ିଓ ବନେଇବା ଉପରକୁ ଆସିଲି, ଯାହାକି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଗାଇସ୍। ସନ୍ଧ୍ୟା ତ ହେଇସାରିଲାଣି ଗାଇସ୍। ଆଜି ଆଉ ପିଲାମାନେ ମଜାମସ୍ତି କରୁନାହାନ୍ତି ଗାଇସ୍। ରାସ୍ତା ଆଡ଼େ ଦେଖୁନ, ରାସ୍ତା ଆଡ଼େ ମଜାମସ୍ତି କରୁନାହାନ୍ତି, କିଏ ନାହାନ୍ତି ଗାଇସ୍। ପିଲା ସବୁ ଯିଏ ଯୁଆଡ଼େ ପଳେଇଛନ୍ତି, କିଏ କୁଆଡ଼େ ଯାଇଛନ୍ତି। ହଁ, ସନ୍ଧ୍ୟା ହେଇଗଲାଣି। ସୋ ଓକେ ଗାଇସ୍, ଆଜି ଏମିତି ପୁଣି ନେକ୍ସଟ ରହିଲି। ଜୟ ଜଗନ୍ନାଥ।